ଓମ୍ ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଭଗବାନ ବାବାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣାଇ ଆରମ୍ଭ କରିବା ଆଜିର ଅବତାର ବାଣୀ। ଆସନ୍ତୁ ଶୁଣିବା ସେ ଅବତାର ବାଣୀରେ ଭଗବାନ କଣ କହୁଛନ୍ତି। ତୁମେ ଭାବ ହୀରା ମୂଲ୍ୟବାନ, କିନ୍ତୁ କିଏ ହୀରାକୁ ମୂଲ୍ୟ ଦେଇଛି? କେବଳ ମନୁଷ୍ୟ। ତୁମେ କୁହ ସୁନା ମୂଲ୍ୟବାନ, କିନ୍ତୁ କିଏ ସୁନାକୁ ମୂଲ୍ୟ ଦେଇଛି? ମନୁଷ୍ୟ। ବଙ୍ଗଳା ଓ ଜମିର ମୂଲ୍ୟ ଅଛି, କିଏ ସେଗୁଡ଼ିକୁ ମୂଲ୍ୟ ଦେଉଛି? ତେଣୁ ମନୁଷ୍ୟର ସର୍ବୋଚ୍ଚ ମୂଲ୍ୟ ଅଛି। ମଣିଷମାନେ ସଂସାରର ସବୁ ସମ୍ପତ୍ତି ଠାରୁ ଅଧିକ ମୂଲ୍ୟବାନ। ସମ୍ପତ୍ତି ମହତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ମାନବୀୟ ମୂଲ୍ୟବୋଧ ଏ ପୃଥିବୀରେ ଯେକୌଣସି କଥାଠାରୁ ଅଧିକ ମୂଲ୍ୟବାନ। ଶୁଭ ସକାଳ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।